ରାଜ୍ୟ ସରକାରଙ୍କ କରୋନା କସରତ। 48 ଲକ୍ଷ ସାମାଜିକ ସୁରକ୍ଷା ଭତ୍ତାଧାରୀଙ୍କୁ ଅଗ୍ରିମ ଟଙ୍କା ଦେବାକୁ ନିଷ୍ପତ୍ତି। 3 ମାସ ପାଇଁ ପିଡିଏସ୍ ଚାଉଳ ଯୋଗାଇ ଦେବାକୁ ବିଚାର। ବଢ଼ିଲା ଆହାର କେନ୍ଦ୍ର ସମୟସୀମା। ଦେଶରେ ତୃତୀୟ କରୋନା ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 1239 ବିଦେଶ ଫେରନ୍ତାଙ୍କ ରେଜିଷ୍ଟ୍ରେସନ। ପତ୍ନୀଙ୍କ ସହ ହୋମ୍ ଆଇସୋଲେସନରେ ପୁରୀ ଗଜପତି। କ୍ୱାରେଣ୍ଟାଇନ୍ରେ ଦାସବର୍ମାଙ୍କ ପୁଅ ଏବଂ ଆଇଏସ୍ ଭିନିଲ କ୍ରିଷ୍ଣା। ଲାଗିଲା ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା। ଆଉ ତିନି ଜିଲ୍ଲାରେ 144 ଧାରା ଜାରି। ସଚେତନତା ପାଇଁ ପିସିଆର୍ ଭ୍ୟାନ୍ର ପଇଁତରା। କଳାବଜାରୀ ନେଇ କଠୋର ହେଲେ ରାଜ୍ୟ ସରକାର। ଗୁଜବ ନ ଶୁଣିବାକୁ ପରାମର୍ଶ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଖାତା ଦେଖା। 61 କେନ୍ଦ୍ରରେ ମୂଲ୍ୟାୟନ କରିବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଲାଗିବ କରୋନା କଟକଣା। ସେପଟେ ଗୁଜବ ସୃଷ୍ଟି କରିଥିବା ଗିରଫ ଶିକ୍ଷକ ଚାକିରିରୁ ବହିଷ୍କୃତ। ମହିଳା ନୌସେନା ଅଧିକାରୀଙ୍କ ମୁଣ୍ଡରେ ସୁପ୍ରିମକୋର୍ଟ ପିନ୍ଧାଇଲେ ବିଜୟର ଟୀକା। ନେଭିରେ ନାରୀଙ୍କ ପାଇଁ ସ୍ଥାୟୀ କମିଶନ। ଏଣିକି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ନୌସେନାର ଜାହାଜରେ କରିପାରିବେ ପ୍ରତିନିଧିତ୍ୱ। ମଧ୍ୟପ୍ରଦେଶ ମହାନାଟକରେ ଆଜି ପଡ଼ିଲା ନାହିଁ ଯବନିକା। କମଲନାଥ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ବହୁମତ ସାବ୍ୟସ୍ତ ନେଇ 24 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କାଲି ବିଜେପି ଆବେଦନର ଶୁଣାଣି। ଏବଂ ଅସ୍ତରଙ୍ଗ ବେଳାଭୂମିରେ ଅଜବ ବାକ୍ସ। କୌତୂହଳ ସୃଷ୍ଟି କଲା କଳଙ୍କି ଲଗା ବଇଁଆ। ପୋଲିସର ଯାଞ୍ଚ ପରେ ମତ୍ସ୍ୟଜୀବୀ ଆଶ୍ୱସ୍ତ। ବାତ୍ୟା ବେଳେ ଲଙ୍ଗରରୁ ଖସି ଯାଇଥିଲା ସି ମାର୍କର। ନାବିକଙ୍କ ପାଇଁ ବିପଦର ବନ୍ଧୁ।